ପଞ୍ଚାୟତର ସମିତିର ଚତୁର୍ଥ ସାଧାରଣ ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଅଧ୍ୟକ୍ଷତା କରି ପାନୀୟ ଜଳ ଯୋଗାଣ ଓ ଅଂଶୁଘାତ ମୁକାବିଲା ଉପରେ ଗୁରୁତ୍ୱ ଆରୋପ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପଞ୍ଚାୟତ ପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନଙ୍କ ସହ ବିଶଦ ଆଲୋଚନା କରିଥିଲେ। ଏଥିରେ ବ୍ଲକ ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁ, ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ, ପାନୀୟ ଜଳ ଯୋଗାଣ ଉପଖଣ୍ଡ ଅଧିକାରୀ ଜ୍ୟୋତିରଞ୍ଜନ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ ସାହୁ, ସହକାରୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ମୁର୍ଶିଦ ରିୟାଜୁଲ ହୁଦା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସହକାରୀ ଯନ୍ତ୍ରୀ ସୁଶାନ୍ତ ମଲ୍ଲିକ, ଯୋଗାଣ ନିରୀକ୍ଷିକା ସ୍ମୃତିମୟୀ ବେହେରାଙ୍କ ସମେତ ମାହାଙ୍ଗାର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗୋତରା ସରପଞ୍ଚ ରତ୍ନାକର ସାହୁ ଓ ନୂତାଙ୍ଗ ସରପଞ୍ଚ ରମାକାନ୍ତ ବରାଳଙ୍କ ବିୟୋଗରେ ସମିତି ପକ୍ଷରୁ ଉଭୟ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବୈଠକରେ ସରପଞ୍ଚ କମଳାକାନ୍ତ ଦାସ ପାନୀୟ ଜଳ କୁହୁଣ୍ଡା ସମିତି ସଭ୍ୟାଙ୍କ ପ୍ରତିନିଧି ଅଖିଳେଶ ପଦ ମହାନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବା ନିମନ୍ତେ ତୁରନ୍ତ ମାହାଙ୍ଗା ଓ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଧୀକ୍ଷକଙ୍କ ସହିତ ଗର୍ଭବତୀ, ପ୍ରସୂତି ଓ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଶେଷ କରି ବୈଠକରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ସରପଞ୍ଚ ପ୍ରତିନିଧି ଦେବରଞ୍ଜନ ମହାନ୍ତି, ହେମନ୍ତ ପ୍ରଧାନ, ଜ୍ଞାନରଞ୍ଜନ ସାହୁ, ପ୍ରଶାନ୍ତ କର, ପ୍ରଭାକର ରାଉତ, ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ରାଜକିଶୋର ବଳ, ଭ୍ରମରବର ରାଉତରାୟ, ପ୍ରଦୀପ୍ତ ସୁତାର, ସୁନକର ବେହେରାଙ୍କ ସମେତ 37 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପଞ୍ଚାୟତ ଅଧିକାରୀ, ସମସ୍ତ ବିଭାଗର ଯନ୍ତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବୈଠକରେ ଆମର ଦୁଇ ଜଣ ସରପଞ୍ଚ ଯାହାକି ତାଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କର ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଏବଂ ପଞ୍ଚାୟତ ସମିତି ବୈଠକରେ ଆମ ମାହାଙ୍ଗାରେ ଯାହାଟା ଅସୁବିଧା ଅଛି, ଲୋକମାନଙ୍କର ଯାହା ଅସୁବିଧା ଅଛି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଇଛୁ। ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ, କିଭଳି ସେମାନେ ଗ୍ରୀଷ୍ମ ଋତୁ ଆସୁଛି, କିଭଳି ପିଇବା ପାଣି ସୁବିଧା ପାଇପାରିବେ ଏବଂ ମେଡ଼ିସିନ ପାଇପାରିବେ, ORS ପାଇପାରିବେ, ସେଥିପ୍ରତି ମଧ୍ୟ ଆମେ ଆଲୋଚନା କରୁଛୁ। ତା ସହିତ ଆମର କିଭଳି ଭାବରେ କୃଷି କାର୍ଯ୍ୟ ହୋଇପାରିବ, ଲୋକ କୃଷକମାନେ କିଭଳି ଭାବରେ ଭଲ ଭାବରେ କୃଷି କାର୍ଯ୍ୟ କରିପାରିବେ, ସେଥିପ୍ରତି ମଧ୍ୟ ଆଲୋଚନା କରିଛୁ। ଏବଂ ଅନ୍ୟାନ୍ୟ ଯେକୌଣସି ସମସ୍ୟା ଥିଲା, ତାହାକୁ ଆମେ ମଧ୍ୟ କଥା ହେଇକି ସମାଧାନ କରିବା ପାଇଁ ଚେଷ୍ଟା କରିଛୁ।
ଜ୍ଞାନରଞ୍ଜନ ପଣ୍ଡା, ବିଡିଓ ମାହାଙ୍ଗା।
କ'ଣ କହିବେ ପଞ୍ଚାୟତ ସମିତି ମାହାଙ୍ଗା ବୈଠକ?
ନାଇଁ, ଆଜିର ଏଇ ଚତୁର୍ଥ ଅଧିବେଶନରେ ସମସ୍ତ PRI member, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ସୁଚାରୁ ରୂପେ ପଞ୍ଚାୟତ ସମିତି ମିଟିଂଟି ସମାପନ ହୋଇଛି। ଆଉ ଯେଉଁ ପ୍ରୋବ୍ଲେମ୍ ଆମର PRI member ବା ଯିଏ ଉଠେଇଛନ୍ତି, ତାକୁ କେମିତି ସମାଧାନ କରାଯିବ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆଉ ଯାହା ବାକି ରହିଗଲା, ତାକୁ ପଛରେ କମିଟି ମାଧ୍ୟମରେ ବା ମିଟିଂ କରି ସମ୍ପୃକ୍ତ ପ୍ରୋଗ୍ରାମ ଗୁଡ଼ିକ ଆମେ କରିବା ପାଇଁ
କାହା ଉପରେ ବେଶୀ ଗୁରୁତ୍ୱ ରହିଛି?
ବେଶୀ ବର୍ତ୍ତମାନ ତ ଆସୁଛି ଗ୍ରୀଷ୍ମ ପ୍ରବାହ ଆସୁଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆଉ ବିଭିନ୍ନ କନଷ୍ଟ୍ରକ୍ସନ୍ ଯେଉଁଗୁଡ଼ାକ ଆମର ଅଙ୍ଗନବାଡ଼ି ସେଣ୍ଟର, ଆମର LI centre, ଏସବୁ ଗୁଡ଼ିକ ସବ୍ ସେଣ୍ଟର, ଏଗୁଡ଼ିକ ଯେଉଁ କରିବା ପାଇଁ ଯେଉଁ ପ୍ରପୋଜାଲ୍ ଆଜି ଆସିଛି, ତାକୁ ଆମେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ପଠାଇବୁ। ସେଗୁଡ଼ା ଠିକ୍ ଭାବରେ ହେବ କହିବୁ।